ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୁରାଜ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍। ଏଥିରେ ଆପଣମାନେ ଦେଖିବାକୁ ପାଇବେ ମୋର କିଛି ଶାଢ଼ୀର କଲେକ୍ସନ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇ ଶାଢ଼ୀଟିକୁ ମୁଁ ଆଣିଥିଲି ମୋର ପ୍ରି ୱେଡ଼ିଂରେ ପିନ୍ଧିବା ପାଇଁ। ହାଲକା, ପିନ୍ଧିବାକୁ ବହୁତ କମ୍ଫର୍ଟେବୁଲ୍। ଦେଖନ୍ତୁ, ୟାର ବର୍ଡ଼ର କେତେ ସୁନ୍ଦର ଅଛି। ଏଥିରେ ଛୋଟ ଛୋଟ ଷ୍ଟୋନ୍ର କାମ ହେଇଛି। ବହୁତ କମ୍ଫର୍ଟେବୁଲ୍ ପିନ୍ଧିବା ପାଇଁ। ଏ ଶାଢ଼ୀଟି ଦେଖନ୍ତୁ, ବହୁତ ହାଲକା ଅଛି। ଆପଣ ଏଇ ଶାଢ଼ୀକୁ ପିନ୍ଧିକି ଆରାମସେ ପାଖ ଆଖ ମାର୍କେଟ ବୁଲିବା ପାଇଁ ଯାଇପାରିବେ। ଶାଢ଼ୀଟାକୁ ମୁଁ ଆଣିଥିଲି ଭୁବନେଶ୍ୱର ଶ୍ରୀ ଦୁର୍ଗାରୁ ଆଉ ବହୁତ ଭଲ ପ୍ରାଇସ୍ରେ ବି ଆଣିଥିଲି। ମୋର ଯେତିକି ମନେ ପଡ଼ୁଛି, 3000ରୁ 3200 ଭିତରେ ମେ ବି ପଡ଼ିଥିଲା ପ୍ରାଇସ୍। ଏଇଟା ହେଉଛି ମୋର ସେକେଣ୍ଡ ଶାଢ଼ୀ। ୟାର କଲର୍ ବି ବହୁତ ସୁନ୍ଦର ଅଛି, କପର ସଲଫେଟ୍ ସହିତ ବ୍ଲୁ କମ୍ବିନେସନ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଏଇ ଶାଢ଼ୀଟା ମୋତେ ମୋ ମ୍ୟାରେଜରେ ଜଣେ ଆଣ୍ଟି ଗିଫ୍ଟ କରିଥିଲେ। ୟାର ଆଞ୍ଚଲଟା ଆସନ୍ତୁ ଦେଖିବେ, ବହୁତ ସୁନ୍ଦର ଅଛି ୟାର ଆଞ୍ଚଲ। ବ୍ଲୁ କଲର୍ ଉପରେ ଦେଖନ୍ତୁ, ଛୋଟ ଛୋଟ ଷ୍ଟୋନ୍ ବି ବସିଛି ୟା ଦେହରେ। ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍, ବହୁତ ହାଲକା ବି। ୟାକୁ ଆପଣ ଆରାମସେ ମନ୍ଦିର ବି ପିନ୍ଧିକି ଯାଇପାରିବେ, ନହେଲେ ତ କୌଣସି ପାର୍ଟି ଫାର୍ଟିରେ ବି ପିନ୍ଧିକି ଯାଇପାରିବେ। ଏଇଟା ହେଉଛି ମୋର ଆଉ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟାକୁ ମୋର ଗୋଟେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଗିଫ୍ଟ କରିଥିଲା। ଦେଖନ୍ତୁ, ୟାର କଲର୍ ବି ବହୁତ ବହୁତ ସୁନ୍ଦର ଲାଗୁଛି। ୟାର କାମ ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ଏମ୍ବ୍ରଏଡରୀ ହେଇଛି, ତା ଉପରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ବି ପଶିଛି। ଆଉ ଦେଖିବାକୁ ୟାର କଲର୍ଟା ବି ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆଞ୍ଚଲଟା ଦେଖନ୍ତୁ, ବ୍ଲୁ କଲର୍ ଉପରେ ସେଇ ମାନେ ଷ୍ଟୋନ୍ ଗୋଟେ ଗୋଟେ ବସିଛି, ବହୁତ ସୁନ୍ଦର ଲାଗୁଛି। ଏଇ ଶାଢ଼ୀଟାକୁ ଦେଖିବା ପାଇଁ ପାଟ ଟାଇପ୍ର ଦେଖାଯାଉଛି, ବଟ୍ ଏଇଟା ଗୋଟେ ସିମ୍ପଲ୍ ସିଲ୍କ ଶାଢ଼ୀ। ବହୁତ ସୁନ୍ଦର ଲାଗୁଛି କଲର୍ ୟାର। ମୋର ହେଉଛି ଆଉ ଗୋଟେ ଶାଢ଼ୀ। ଏଇଟା ମୋ ପାଇଁ ମୋ ଭାଉଜ ଆଣି ଦେଇଥିଲେ। ସେ ଯାଇଥିଲେ ମଝିରେ କାଞ୍ଚିପୁରମ୍ ବୁଲିବା ପାଇଁ, ତ ସେଠୁ ମୋ ପାଇଁ ଆଣି ଦେଇଥିଲେ। ୟାର ବର୍ଡ଼ରଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଛୋଟ ଛୋଟ କାମ ହେଇଛି। ଆଉ ୟାର ବଡ଼ିରେ ପୁରା ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ର ଫ୍ଲାୱାର ପ୍ରିଣ୍ଟ ହେଇଛି। ଆଉ ତାର ଆଞ୍ଚଲଟା ଦେଖନ୍ତୁ, ରାନୀ କଲର୍ର ହେଇଛି। ଏଥିରେ ବି ଛୋଟ ଛୋଟ ଗୋଲ୍ଡେନ୍ କଲର୍ର କାମ ହେଇଛି। ଏଇ ଶାଢ଼ୀଟା ବି ବହୁତ ହାଲକା ଆଉ ପିନ୍ଧିବାକୁ ବି ବହୁତ କମ୍ଫର୍ଟେବୁଲ୍। ଏବେ ଆସନ୍ତୁ ଦେଖିବା ମୋର ସବୁଠୁ ଫେଭରେଟ୍ ଶାଢ଼ୀ, ମୋ ବାହାଘର ଶାଢ଼ୀ। ଏଇ ଶାଢ଼ୀଟା ମୋ ଘର ଲୋକ ମୋ ବାହାଘରରେ କିଣି ଦେଇଥିଲେ। ଏଇଟା ମୁଁ ଆଣିଥିଲି ଭୁବନେଶ୍ୱରରେ ଗୋଟେ ଅଛି ବନାରସୀ ବିୟୁଟି କହିକି ଗୋଟେ ସୋରୁମ୍, ସେଇଠୁ ଆଣିଥିଲି। ଆଉ ୟାର ପ୍ରାଇସ୍ ମେ ବି ପଡ଼ିଥିଲା 8,500ରୁ 9,000 ଭିତରେ ପଡ଼ିଥିଲା। ୟାର ବର୍ଡ଼ର ଦେଖନ୍ତୁ, ରେଡ଼୍ କଲର୍ ଉପରେ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି ଆଉ ବହୁତ ସାଇନିଂ ବି କରୁଛି, ବହୁତ ସ୍ମୁଥ୍ ଅଛି। ତାପରେ ଦେଖନ୍ତୁ, ୟାର ଆଞ୍ଚଲଟା ବି ବହୁତ ସୁନ୍ଦର ହେଇଛି। ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି, ଫ୍ଲାୱାର ପ୍ରିଣ୍ଟ ହେଇଛି ରେଡ଼୍ କଲର୍ ଉପରେ। ପୁରା ହେଭି ଅଛି ଶାଢ଼ୀଟା। ଏଇଟା ହେଉଛି ମୋର ଆଉ ଗୋଟେ ସ୍ପେଶାଲ ଶାଢ଼ୀ। ଏ ଶାଢ଼ୀଟାକୁ ମୋ ଶାଶୁଘର ଲୋକ ମୋର ରିସେପସନ୍ରେ ପିନ୍ଧିବା ପାଇଁ ଦେଇଥିଲେ। ଏଇ ଶାଢ଼ୀଟା ବି ସେମାନେ ଆଣିଥିଲେ ଶ୍ରୀ ଦୁର୍ଗାରୁ। ୟାର ପ୍ରାଇସ୍ ମୁଁ ଯେତିକି ଜାଣିଛି, ସେଇ 15ରୁ 16,000 ଭିତରେ ପଡ଼ିଥିଲା। ଆଉ ୟାର କଲର୍ ବି ଦେଖନ୍ତୁ, ମାଜେଣ୍ଟା କଲର୍, ତା ଉପରେ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି। ବର୍ଡ଼ର ବି ଦେଖନ୍ତୁ, ବହୁତ ମୋଟା ଅଛି ଆଉ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ୟାର ଆଞ୍ଚଲର କାମ, ବହୁତ ଛୋଟ ଛୋଟ ଡିଜାଇନର ପ୍ରିଣ୍ଟ ପଡ଼ିଛି। ସେଇ ପିଙ୍କ ଉପରେ ଗୋଲ୍ଡେନର ପ୍ରିଣ୍ଟ ହେଇଛି। ଏଇଟା ପୁରା ପାର୍ଟି ୱେୟାର ଶାଢ଼ୀ। ୟାକୁ ଆପଣ ରାତିରେ ଯଦି କୌଣସି ପାର୍ଟିକୁ ପିନ୍ଧିକି ଯାଉଛନ୍ତି, ତାହେଲେ ବହୁତ ଭଲ ଲାଗିବ, ବହୁତ ଭଲ ସାଇନିଂ ବି କରିବ। ଦେଖିବା ମୋର ଏଇଟା ଆଉ ଗୋଟେ ପାଟ ଶାଢ଼ୀ। ୟାକୁ ମୁଁ ଆମର ଘରକୁ ଅଷ୍ଟମଙ୍ଗଳାରେ ପିନ୍ଧିକି ଆସିଥିଲି। ଏ ଶାଢ଼ୀଟା ଦେଖନ୍ତୁ, ୟାର କମ୍ବିନେସନ୍ ୟେଲୋ ସହିତ ମେରୁନ୍ର ଅଛି କମ୍ବିନେସନ୍। ୟାର ବର୍ଡ଼ର ଏବେ ଦେଖନ୍ତୁ, ସରୁର ପୁରା ଡିଜାଇନ୍ ହେଇଛି, କେତେ ସୁନ୍ଦର ଲାଗୁଛି। ଆଉ ପୁରା ବଡି ବି ୟାର ପୁରା ଫୁଲ୍ ବଡି ପ୍ରିଣ୍ଟ ଅଛି। ଆଉ ୟାର ଆଞ୍ଚଲ ବି ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଏଇ ଶାଢ଼ୀଟା ବି ମୁଁ ଶ୍ରୀ ଦୁର୍ଗାରୁ ହିଁ ଆଣିଥିଲି। ୟାକୁ ଆପଣ ନର୍ମାଲି କୌଣସି ପୂଜା ପର୍ବରେ ପିନ୍ଧିପାରିବେ, ବାହାଘରରେ ବି ପିନ୍ଧିକି ଯାଇପାରିବେ। ୟାର ପ୍ରାଇସ୍ ବି ପଡ଼ିଥିଲା 12,000ରୁ 13,000 ଭିତରେ ପଡ଼ିଥିଲା। ପାଟଟା ବି ଦେଖିବାକୁ ବହୁତ ସୁନ୍ଦର ହେଇଛି। ଦେଖିବା ମୋର ଏବେ ଆଉ ଗୋଟେ ଶାଢ଼ୀ। ଏଇଟା ମ୍ୟାରେଜ୍ ପରେ ମୋ ହଜବେଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ଗିଫ୍ଟ କରିଥିଲେ। ଆଉ ଏଇଟାକୁ ମୁଁ ଶିବରାତ୍ରି ଦିନ ପିନ୍ଧିଥିଲି। ୟାର ବର୍ଡ଼ରଟା ବି ଦେଖନ୍ତୁ, ୟାର ବର୍ଡ଼ରଟା ଗୋଟେ ପଟ ସାଇଡ଼୍ର ହିଁ ଏତେ ଚଉଡ଼ା ଦେଇଛି। ଆଉ ଡିଜାଇନ୍ ଦେଖନ୍ତୁ ୟାର, କେତେ ସୁନ୍ଦର ଲାଗୁଛି। ପୁରା ବଡି ମୟୂର ଆଉ ଫୁଲରେ ପୁରା ପ୍ରିଣ୍ଟ ହେଇଛି, କେତେ ସୁନ୍ଦର ଲାଗୁଛି। ଏ ଶାଢ଼ୀର ସବୁଠୁ ବେଷ୍ଟ ଲାଗେ ମୋତେ ୟାର ଆଞ୍ଚଲ। ଦେଖନ୍ତୁ, ସିଲଭର କଲର୍ର କେମିତି ପ୍ରିଣ୍ଟ ହେଇକି ସୁନ୍ଦର ଅଛି ପୁରା। ଏଇ ଶାଢ଼ୀଟାକୁ ବି ଆପଣ ପାର୍ଟି ଫାର୍ଟିରେ ପିନ୍ଧିକି ଯାଇପାରିବେ।
ବହୁତ କଲରଫୁଲ୍ ବି ଲାଗିବ ଆପଣଙ୍କୁ। ଆସନ୍ତୁ ଦେଖିବା ମୋର ଏଇଟା ଆଉ ଗୋଟେ ପାଟ ଶାଢ଼ୀ, ସମ୍ବଲପୁରୀ ପାଟ। ଏଇ ଶାଢ଼ୀଟାକୁ ମୋତେ ମୋର ଫାଷ୍ଟ ସାବିତ୍ରୀରେ ଘରୁ ଦେଇଥିଲେ। ଏଇଟା ମୋ ମମି ସମ୍ବଲପୁର ଯାଇଥିଲେ ମୋ ମାମୁଁ ଘରକୁ, ତ ସେଇଠୁ ଏଇଟା କିଣିକି ଆଣିଦେଇଥିଲେ, ଯେଉଁଟାକି ମୋତେ ସାବିତ୍ରୀରେ ଦେଇଥିଲେ। ୟାକୁ କେଉଁ ପାଟ କୁହନ୍ତି ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି, କିନ୍ତୁ ୟାର ପ୍ରିଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ ଜାଣିଛନ୍ତି ୟାକୁ କ'ଣ କହନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଏବେ ୟାର ଆଞ୍ଚଲଟା ଦେଖନ୍ତୁ। ୟାର ଆଞ୍ଚଲ ବି ବହୁତ ସୁନ୍ଦର ଲାଗୁଛି। ଗ୍ରୀନ୍ ସହିତ ମେରୁନ୍ କମ୍ବିନେସନ୍, ମେରୁନ୍ କଲର୍ର ପୁରା ପ୍ରିଣ୍ଟ ହେଇଛି ଗୋଲ୍ଡେନ୍ ଉପରେ। ଏଥିରେ ଦେଖନ୍ତୁ, ଏଇଠି ମୟୂରର ପ୍ରିଣ୍ଟ ହେଇଛି, କେତେ ବଢ଼ିଆ ଲାଗୁଛି। ଏଇ ଶାଢ଼ୀଟା ପଡ଼ିଥିଲା ଆମର 12,500 ଟଙ୍କା ପଡ଼ିଥିଲା। ଏଇଟାକୁ ଆପଣ ପୁରା ଟ୍ରାଡ଼ିସନାଲ୍ ୱେୟାରରେ ପିନ୍ଧିପାରିବେ। ଏବେ ଆସନ୍ତୁ ଦେଖିବା ମୋର ଏଇଟା ଆଉ ଗୋଟେ ଶାଢ଼ୀ। ଏ ଶାଢ଼ୀର ବର୍ଡ଼ରରେ ହିଁ ବେଶୀ କାମ ହେଇଛି। ଦେଖନ୍ତୁ, ବଡି ସାରା ସେତେ କାମ ନାହିଁ, ବଟ୍ ବର୍ଡ଼ରରେ ୟାର ବହୁତ କାମ ହେଇଛି। ୟାର ବର୍ଡ଼ରରେ ଦେଖନ୍ତୁ, ଛୋଟ ଛୋଟ ସବୁ ମିରରର ୱାର୍କ ହେଇଛି। ଆଉ ଶାଢ଼ୀଟା ପିନ୍ଧିବାକୁ ବହୁତ ହାଲକା ଆଉ କମ୍ଫର୍ଟେବୁଲ୍ ଲାଗେ। ଏ ଶାଢ଼ୀଟା ବି ବହୁତ ସ୍ମୁଥ୍। ଆପଣ ୟାକୁ ପିନ୍ଧିକି ଇଜିଲି ଆରାମସେ ଚାରିଆଡ଼େ ଯାଇପାରିବେ। ଏବେ ଆସନ୍ତୁ ଦେଖିବା ମୋର ଏଇଟା ଆଉ ଗୋଟେ ଶାଢ଼ୀ। ଏଇ ଶାଢ଼ୀଟାକୁ ଆକ୍ଚୁଆଲି ମୋର ହଜବେଣ୍ଡଙ୍କର ଜଣେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲେ ମ୍ୟାରେଜ୍ ପରେ, ସେ ଘରକୁ ନେଇକି ଆସିଥିଲେ। ଏହାର କଲର୍ ଦେଖନ୍ତୁ, ଗ୍ରୀନ୍ ସହିତ ରାନୀ କଲର୍ର କମ୍ବିନେସନ୍। ତା ଉପରେ ସେଇ ଗୋଲ୍ଡେନ୍ କଲର୍ରେ ପ୍ରିଣ୍ଟ ହେଇଛି। ଆଉ ବର୍ଡ଼ରରେ ବି ବହୁତ ଛୋଟ ଛୋଟ ଫ୍ଲାୱାରର ପ୍ରିଣ୍ଟ ଅଛି, ବହୁତ ସୁନ୍ଦର ଲାଗୁଛି। ଛୋଟ ବର୍ଡ଼ର ଦେଇଛି। ୟାକୁ ଆପଣ ନର୍ମାଲି ମେହେନ୍ଦି ଫଙ୍କସନ୍ରେ ବି ପିନ୍ଧିକି ଯାଇପାରିବେ, ନହେଲେ ତ କୌଣସି ଛୋଟ ଫୋଟ ପାର୍ଟିରେ ବି ପିନ୍ଧିକି ଯାଇପାରିବେ। ଏଇଟା ମୋର ଆଉ ଗୋଟେ ଶାଢ଼ୀ, ମେରୁନ୍ କଲର୍ର। ଦେଖନ୍ତୁ, ତା ଉପରେ ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ହାତୀର ପ୍ରିଣ୍ଟ ହେଇଛି। ଏହାର ଆଞ୍ଚଲ ଦେଖିବେ, ଆଞ୍ଚଲରେ ବି ବହୁତ ସାରା ପ୍ରିଣ୍ଟ ହେଇଛି ଗୋଲ୍ଡେନ୍ କଲର୍ର। ଏଇ ଶାଢ଼ୀଟାକୁ ମୋର ଜଣେ ପିଇସି ନାନୀ ମୋତେ ଗିଫ୍ଟ କରିଥିଲେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ୟାକୁ ଆପଣ କୌଣସି ଅକେଜନରେ ପିନ୍ଧିପାରିବେ, କୌଣସି ପୂଜା ପର୍ବରେ ତ ବହୁତ ଭଲ ଲାଗିବ। ଏଇଟା ବି ଦେଖନ୍ତୁ ଆଉ ଗୋଟେ ଶାଢ଼ୀ। ୟାକୁ ବାଙ୍ଗାଲୋର ସିଲ୍କ ଶାଢ଼ୀ କୁହନ୍ତି। ଆକ୍ଚୁଆଲି ମୋ ଭାଇ ଯାଇଥିଲା ବାଙ୍ଗାଲୋର ବୁଲିବା ପାଇଁ, ତ ସେଠୁ ନେଇକି ଆସିଥିଲା। ୟାର କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଲାଇଟ୍ କଲର୍ ଅଛି, ଅରେଞ୍ଜ ସହିତ ଗ୍ରୀନ୍ର। ୟା ଦେହରେ ଦେଖନ୍ତୁ କେମିତି ଛୋଟ ଛୋଟ ଫୁଲର ଏମ୍ବ୍ରଏଡ଼ରୀ କାମ ହେଇଛି ଅରେଞ୍ଜ ଉପରେ ଗ୍ରୀନ୍ କଲର୍ର। ଆଉ ୟାର ଆଞ୍ଚଲଟା ବି ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ପ୍ରିଣ୍ଟ ହେଇଛି, ସାଇନିଂ କାମ ହେଇଛି ପୁରା। ବହୁତ ହାଲକା ଅଛି ଶାଢ଼ୀ। ୟାର ବର୍ଡ଼ର ବି ଦେଖନ୍ତୁ, ବହୁତ ଛୋଟ ବର୍ଡ଼ର ଅଛି। କାମ ୟାର ବହୁତ ଭଲ ହେଇଛି ଆଉ ବହୁତ ହାଲକା ବି ଏ ଶାଢ଼ୀଟା। ଆପଣମାନେ ଦେଖିଥିବେ, ମୋର ପ୍ରାୟ ଶାଢ଼ୀ ମୁଁ ଶ୍ରୀ ଦୁର୍ଗାରେ ହିଁ ଆଣିଛି, କାରଣ ସେଠି ମୋତେ ବହୁତ ଭଲ କଲେକ୍ସନ୍ ମିଳିଯାଏ ଆଉ ଠିକ୍ ପ୍ରାଇସ୍ରେ ବି ମିଳିଯାଏ। ମୁଁ ଏସବୁ ଶାଢ଼ୀ ଭିତରୁ ତ ପ୍ରାୟ ଶାଢ଼ୀ ମୁଁ ପିନ୍ଧି ସାରିଛି, ଆଉ ପିନ୍ଧିଥିବା ଶାଢ଼ୀର ସବୁ ଫଟୋ ସବୁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ବି ଦେଇଦେବି, ଆପଣ ଦେଖିବେ। ଏ ଭିତରୁ ଆପଣଙ୍କୁ କେଉଁ ଶାଢ଼ୀଟା ପସନ୍ଦ ଆସିଥିଲା, କମେଣ୍ଟରେ ଯେମିତି ହେଲେ ବି ଲେଖିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।